ଆସିଥିଲି ବ୍ୟାଙ୍କ, ତାପରେ ମୁଁ ଅଟକି ଗଲି। ମୁଁ କହିଲି ଆସୁଛନ୍ତି ଯେହେତୁ ରାଷ୍ଟ୍ରପତି, ଆମେ ତ ଏମିତି ତାକୁ ଦେଖିପାରିବୁନି। ଭାବୁଥିଲୁ ସିଏ ଗାଡ଼ିରେ ବୋଧେ ପଳେଇବେ ଆଉ ଦେଖିପାରିବୁ, କିନ୍ତୁ ଚାଲି ଚାଲି ଗଲେ ବହୁତ ଖୁସି ଲାଗିଲା। ଆଉ ଫଟୋ ମାନେ ରେକର୍ଡ଼ିଂ ବି କରିଛି ମୁଁ। ଏବେ ଛୁଆମାନେ ସବୁ ଆସିଛନ୍ତି, ମୋ ସ୍କୁଲର ଛୁଆମାନେ, ଆଉ ତାଙ୍କୁ ବି ଦେଖେଇଛି, ଗ୍ରୁପରେ ଛାଡ଼ିଦେବି। ବହୁତ ଖୁସି ଲାଗୁଛି ସାର୍, ବହୁତ ଖୁସି ଲାଗୁଛି।
ଚିହ୍ନିବାର ତ 6-7 ବର୍ଷ ହେଲାଣି।
7 ବର୍ଷ ହେଲା ଚିହ୍ନିଛନ୍ତି। ଏ ଯୋଉ ସବୁ ଲୋକମାନେ, ଆପଣମାନେ ସବୁ ଛିଡ଼ା ହେଇଛନ୍ତି, ଆପଣଙ୍କୁ ଦେଖିକି ସେ ଗାଡ଼ିରୁ ଓହ୍ଲେଇ ଆସିଲେ, ସମସ୍ତଙ୍କ ସହିତ ଭେଟିଲେ, ସମସ୍ତଙ୍କୁ ନମସ୍କାର କରିକି ହାତ ଯୋଡ଼ିକି ଗଲେ। ଏଇ ଘଟଣା କେମିତି ଲାଗିଲା ଆପଣଙ୍କୁ? କେମିତି ଦେଖୁଛନ୍ତି ଏ ଘଟଣା?
ଭଲ ଲାଗିଲା। ଭଲ ଲାଗିଲା।
କଣ କହିବେ ଜଣେ ରାଷ୍ଟ୍ରପତି?
ତ ଜଣେ ରାଷ୍ଟ୍ରପତି ହୁଏତ ହେଇଥାନ୍ତେ, ଅନ୍ୟ ରାଷ୍ଟ୍ରପତି ଆସିଥାନ୍ତେ, ସେ ଗାଡ଼ିରୁ ଓହ୍ଲେଇ ନଥାନ୍ତେ। ତ ଆମକୁ ଭଲ ଲାଗିଲା, ଆମ ଏରିଆର ହେଇକି ସେମାନେ ଯେଉଁ ଚାଲି ଚାଲି ଗଲେ, ଇଏ କଲେ, ସେଇଟା ଭଲ ଲାଗିଲା। କିନ୍ତୁ ଅନ୍ୟ ରାଷ୍ଟ୍ରପତି ହେଲେ ଓହ୍ଲେଇ ନଥାନ୍ତେ ସେ ଗାଡ଼ିରୁ, ସେ ଗାଡ଼ିରେ ହିଁ ପଳେଇ ଯାଇଥାନ୍ତେ।
ସମସ୍ତେ ହାତ କାହିଁକି ଓହ୍ଲେଇଲେ ବୋଲି ଭାବୁଛନ୍ତି ଆପଣ?
ଆମେ ଭାବୁଛୁ ତାଙ୍କ ଜନ୍ମ ମାଟି ପ୍ରତି ତାଙ୍କର ସେତିକି ସ୍ନେହ ମମତା ଅଛି, ଯେଉଁଟାକି ଆମ ଏରିଆରେ ସେ ଓହ୍ଲେଇଲେ। ତ ଅନ୍ୟ ଯଦି ବାହାର ରାଷ୍ଟ୍ରପତି ହେଇଥାନ୍ତେ ତ ଓହ୍ଲେଇ ନଥାନ୍ତେ ସିଏ।
ଯାହା ଆମେ ଦେଖିଲୁ, ବହୁତ ଖୁସି ଲାଗୁଛି।
ପୂର୍ବରୁ ଦେଖିଥିଲ କେବେ ଦ୍ରୌପଦୀ ମୁର୍ମୁଙ୍କୁ?
ନା, ଦେଖିନି ତ ଆମେ।
ଆଜି ପ୍ରଥମ ଥର ଦେଖିଲ?
ଆଜ୍ଞା।
କେମିତି ଲାଗିଲା, କଣ କହିବ, ନିଜର ଅନୁଭୂତି କଣ ଆଜି ଯୋଉ ଜଣେ ରାଷ୍ଟ୍ରପତିଙ୍କୁ ତମେ ଦେଖିଲ?
ବହୁତ ଖୁସି ଲାଗିଲା କିନ୍ତୁ।